ଚାହୁଁଛୁ ଏହା ଯେ ଏ ଯେଉଁ ଚଳିତ ବର୍ଷ ଆମର ଦଶହରା ଆସିଛି, ଆମେ ପାଳନ କରିବାକୁ ଯାଉଛୁ କଟକର ସମସ୍ତ ପରିବାର, ଯେ ଆମେ କିଛି ମୁରବୀମାନେ ଏକାଠି ହେଇଛୁ, କିଛି ସାମାଜିକ ସଂଗଠନ, କିଛି ଅନ୍ୟାନ୍ୟ ଅନୁଷ୍ଠାନ ସବୁ ଏକାଠି ହେଇଛୁ। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କିଛି ନା କିଛି ଗୋଟେ ଦାଉ ସାଜୁଛନ୍ତି ଆମର ଏଇ ଯେଉଁ ଯାନିଯାତ୍ରାକୁ ନେଇକି। ତା ଉପରେ ଆମର ଏକାଠି ହେଇଛୁ ମୁରବୀମାନେ, ଏକାଠି ହେଇଛୁ ସାମାଜିକ ସଂଗଠନ, କିଛି ଅନୁଷ୍ଠାନ ମାନେ, ଯେ ଆମେ ଏଇ ଯେଉଁ ଦଶହରା ବା କାଳୀ ଆମର ପ୍ରତିବର୍ଷ ଦୁଇଟା ପୂଜାକୁ ଆମେ ସବୁ କଟକର ମୁରବୀମାନେ, ଆମର ଭାଇମାନେ, ଆମର ସମସ୍ତ ପରିବାରମାନେ ଯେଉଁ ପାଳନ କରନ୍ତି, ଯେ ବିଗତ ଦିନରେ ଯେମିତି ହୋଇ ଆସୁଥିଲା, ରାତି ପାଇଯାଉଥିଲା, ବାଜା ବାଜୁଥିଲା, ସମସ୍ତ ପ୍ରକାର ଯେମିତି ଚାଲୁଥିଲା, ଠିକ୍ ସେହିପରି ଚଳିତ ବର୍ଷ ମଧ୍ୟ ଆମେ ଅନୁରୋଧ କରୁଛୁ ଯେ ଆମକୁ ଦଶହରା କାଳୀ 2 ଦିନ ଆମକୁ ପର୍ବ ପାଳନ କରିବା ପାଇଁ ଦିଆଯାଉ। କଟକର ଐତିହ୍ୟ ନଷ୍ଟ ହେଇଯାଉଛି, କଟକର ପରମ୍ପରା ନଷ୍ଟ ହେଇଯାଉଛି। କିନ୍ତୁ ଆମେ ଯାହା ଦେଖୁଛୁ, ଆମର ଶାନ୍ତି କମିଟି ହୁଅନ୍ତୁ ବା ଆମର ପ୍ରଶାସନ ହଉ, କୌଣସି ସହଯୋଗ କରିବା ପାଇଁ ଆଉ ହାତ ବଢ଼ାଉନାହାନ୍ତି।
ସେଥିପାଇଁ ଆଜି କଟକ ସୁରକ୍ଷା ସମିତି ତରଫରୁ ମାଛୁଆ ବଜାରଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି ଏବଂ ଏହି ସମ୍ମିଳନୀରେ ବହୁ ପୂଜା କମିଟିର କର୍ମକର୍ତ୍ତାଙ୍କ ସହିତ ପଦାଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଯୁବକମାନେ ମଧ୍ୟ, କଟକ ସହରର ଯୁବକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀ ଯଦି ଆମେ ଆୟୋଜନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ତ ଆପଣମାନେ ଜାଣିଥିବେ, ଏଇ 2-3 ଦିନ ପୂର୍ବରୁ ଶାରଳା ଭବନଠାରେ ଏକ କମିଶନରେଟ୍ ପୋଲିସ ଠାରୁ ଏକ ମିଟିଂ ଡକାଯାଇଥିଲା ଏଇ ପୂଜା ପ୍ରସ୍ତୁତି ଉପଲକ୍ଷେ ଏବଂ ସେଠାରେ ସେମାନେ ନିଷ୍ପତ୍ତି ନେଇଥିଲେ ପୋଲିସ ପ୍ରଶାସନ ଯେ ସେ ହାତ ବାଜାକୁ ରାତି 12ଟା ପରେ, ଯେଉଁ ପାରମ୍ପରିକ ଆମର ହାତ ବାଜା ରହୁଛି, ତାକୁ ରାତି 12ଟା ପରେ ବନ୍ଦ କରିବ। ତ ଏହା ମାଆଙ୍କୁ ଆମର ଅପମାନ ହେବ। ବିନା ହାତ ବାଜାରେ ମା କିପରି ଯିବେ? ଡିଜେ ବନ୍ଦ କଲେ ଆମେ ସ୍ୱାଗତ ଜଣାଉ ଯେ ଡିଜେ ଟା ଆମର ଶବ୍ଦ ପ୍ରଦୂଷିତ କରୁଛି, ଆମ ପରିବେଶ ପାଇଁ ଖରାପ, ଠିକ ଅଛି, ଆପଣ ଡିଜେ ବନ୍ଦ କରୁଛନ୍ତି। କିନ୍ତୁ ହାତ ବାଜା ଆଜି ପର୍ଯ୍ୟନ୍ତ କୌଣସି ପରିବେଶ ମାନେ ଶବ୍ଦ ପ୍ରଦୂଷିତ ହେଉନାହିଁ କି ଆମେ କେଉଁଠି ଶୁଣିନଥିବୁ। ବାଦ୍ୟ ଏବଂ ଆମର ସଂସ୍କୃତି ପରମ୍ପରା ସହିତ ଜଡ଼ିତ ଆମର କଟକ ସହରର ଯେଉଁ ଭସାଣି ସହିତ ବର୍ଷ ବର୍ଷ ଧରି ବାଜା ବାଜି ଆସୁଛି, ତ ଆମେ ଏହାକୁ ଘୋର ନିନ୍ଦା କରୁଛୁ ଆଜି ଏଇ ସାମ୍ବାଦିକ
ହାଇକୋର୍ଟକୁ ଆମେ ସମ୍ମାନ ଦେବୁ। ସେ ଯେଉଁ ରାତି 12ଟା ପରେ ଯେଉଁ ସାଉଣ୍ଡ ବନ୍ଦ କରିଦେଉଛନ୍ତି, ସେଇଟା ଠିକ୍। ଲୋକମାନେ କାହିଁ ଡିଷ୍ଟର୍ବ ହେବେ, ସାଉଣ୍ଡ ବନ୍ଦ କରୁଛନ୍ତି। କିନ୍ତୁ ଆମର ଯେଉଁ ପାରମ୍ପରିକ ବାଜା ବାଦ୍ୟ ବା ଘଣ୍ଟ, ସେଇଟା ଯଦି ବନ୍ଦ କରିଦେବେ, ଆମ କଟକର ଆଉ କିଛି ଭାଇଚାରା ରହିବ ନାହିଁ। କାରଣ ଆମର ଆଗରୁ ଯେଉଁ ମୁରବୀମାନେ ସବୁ ଏଗୁଡ଼ା କରି ଆସିଛନ୍ତି, ଆମେ ତାଙ୍କୁ ଦେଖିକି ନେଇକି ଏଇସବୁ ସିଷ୍ଟମ ଚଲେଇଛୁ। ବରଗଡ଼ରେ ଧନୁଯାତ୍ରା ହେବ, ସକାଳେ ଯାକ ହେବ। ଯୋଉଠି ହେଉଛି ଦାଣ୍ଡିଆ ନାଚ ତାଙ୍କର ହେଉଛି। ତ ଏଇଟା ବି କଟକ ତ ହାଇକୋର୍ଟ ତ ଓଡ଼ିଶାର ନା ନାହିଁ? ଯଦି ଆମ ପାଇଁ କଟକଣା ଲଗାଯାଉଛି, ତାହେଲେ ସାରା ଓଡ଼ିଶାର କାହିଁ ଲଗାହଉନି?